ଅର୍ଚ୍ଚନା ଆଉ ଦାମୀ ଗାଡ଼ି ଚଢ଼ି ପାରିବନି। ଅର୍ଚ୍ଚନାର ଦାମୀ ଗାଡ଼ିକୁ ନିଲାମ କରାଯିବ। ଯେଉଁମାନେ ଅର୍ଚ୍ଚନା ଗାଡ଼ି କିଣିବେ, ଶୀଘ୍ର ଶୀଘ୍ର ଆସନ୍ତୁ। ଆଉ କିଛି ଦିନ ପରେ ଘର ବି ନିଲାମ ହୋଇପାରେ। ପୁଣି ଚର୍ଚ୍ଚାରେ ହନିଟ୍ରାପ୍ କୁଇନ ଅର୍ଚ୍ଚନା ନାଗ। ଏଥର ଅର୍ଚ୍ଚନାଙ୍କ ସହ ଦାମୀ ଗାଡ଼ିକୁ ନେଇ ଚର୍ଚ୍ଚା। ନିକଟରେ ଜାମିନ ପାଇ ଜେଲରୁ ବାହାରିଥିବା ହନିଟ୍ରାପ୍ କୁଇନ ଅର୍ଚ୍ଚନା ନାଗଙ୍କ ଦାମୀ ଗାଡ଼ି ନିଲାମ କରାଯିବ। ବିଳାସମୟ ଜୀବନଯାପନ କରୁଥିବା ହନିଟ୍ରାପ୍ କୁଇନ ଅର୍ଚ୍ଚନା ନାଗଙ୍କ ଦୁଇଟି ଦାମୀ ଗାଡ଼ି ନିଲାମ କରାଯିବା ନେଇ ସୂଚନା ମିଳିଛି। ଗାଡ଼ି ନିଲାମ ପାଇଁ କୋର୍ଟରେ ଆବେଦନ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଅର୍ଚ୍ଚନା ନାଗଙ୍କ ବିଳାସପୂର୍ଣ୍ଣ ଫର୍ଡ ଏଣ୍ଡେଭର କାର୍ ଓ ମହିନ୍ଦ୍ରା ଥାର୍ ନିଲାମ ହେବ। ଦୁଇଟି ଗାଡ଼ିର ଖରିଦ ମୂଲ୍ୟ ସର୍ବନିମ୍ନ 56 ଲକ୍ଷ ରହିଛି। ଦୁଇଟି ଗାଡ଼ିର ଖରିଦ ମୂଲ୍ୟ ସର୍ବନିମ୍ନ 56 ଲକ୍ଷ ରଖିଛି ଇଡି। ମନି ଲଣ୍ଡରିଂ କେସ୍ରେ ଦୁଇଟି ଦାମୀ ଗାଡ଼ି ଜବତ କରିଥିଲା ଇଡି, ଯାହାକୁ କି ଏବେ ନିଲାମ କରାଯିବ। ସୂଚନା ଅନୁସାରେ, ଦୀର୍ଘ 14 ମାସ ପରେ ଜାମିନ ପାଇ ଜେଲରୁ ବାହାରିଥିଲେ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ। ଇଡି ମାମଲାରେ ହାଇକୋର୍ଟରୁ ଜାମିନ ପାଇବାର 7 ଦିନ ପରେ ଡିସେମ୍ବର 12 ତାରିଖରେ ଜେଲରୁ ବାହାରିଥିଲେ ଅର୍ଚ୍ଚନା। 2023 ଏପ୍ରିଲ 11ରେ ନୟାପଲ୍ଲୀ ଥାନା ମାମଲାରେ ଅର୍ଚ୍ଚନାଙ୍କୁ ହାଇକୋର୍ଟ ସର୍ତ୍ତମୂଳକ ଜାମିନ ମଞ୍ଜୁର କରିଥିଲେ। ସେଭଳି ଭାବେ ଅଗଷ୍ଟ 2ରେ ଖଣ୍ଡଗିରି ଥାନା ମାମଲାରେ ତାଙ୍କୁ ହାଇକୋର୍ଟ ଜାମିନରେ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଇଡି ମାମଲାର ତାଙ୍କୁ ଜାମିନ ମିଳିନଥିବାରୁ ସେ ଜେଲରୁ ବାହାରି ପାରିନଥିଲେ। ଆଉ ଜାମିନ ମିଳିବା ପରେ ଡିସେମ୍ବର 12 ତାରିଖରେ ବାହାରକୁ ଆସିଥିଲେ। ଅର୍ଚ୍ଚନା ଅନ୍ୟମାନଙ୍କ ବିରୋଧରେ ଚଳଚ୍ଚିତ୍ର ପ୍ରଯୋଜକ ଅକ୍ଷୟ ପରିଜା ନୟାପଲ୍ଲୀ ଥାନାରେ ଏତଲା ଦେଇଥିଲେ। ଆଇପିସିର ବିଭିନ୍ନ ଦଫା ସହିତ IT ଆକ୍ଟରେ ପୋଲିସ ଅର୍ଚ୍ଚନା ଓ ଅନ୍ୟମାନଙ୍କ ବିରୋଧରେ ମାମଲା ରୁଜୁ କରିଥିଲା। ଏଥିସହ ଖଣ୍ଡଗିରି ଥାନାରେ ଶ୍ରଦ୍ଧାଞ୍ଜଳି ବେହେରାଙ୍କ ଏତଲା ଆଧାରରେ ଅର୍ଚ୍ଚନା ଓ ଅନ୍ୟମାନଙ୍କ ବିରୋଧରେ ମାମଲା ରୁଜୁ ହୋଇଥିଲା। 2022 ଅକ୍ଟୋବର 6ରେ ଅର୍ଚ୍ଚନା ଗିରଫ ହୋଇ ଜେଲ୍ ଯାଇଥିଲେ। ଅର୍ଚ୍ଚନାଙ୍କ ବେଆଇନ କାର୍ଯ୍ୟକଳାପ ଓ କଳା ଟଙ୍କା ପ୍ରସଙ୍ଗ ସମ୍ମୁଖକୁ ଆସିବା ପରେ ଇଡି ଘଟଣାର ତଦନ୍ତ କରିଥିଲା। 2022 ଡିସେମ୍ବର 13ରେ ଇଡି ଅର୍ଚ୍ଚନାଙ୍କୁ ଗିରଫ କରିଥିଲା।